ଗ୍ୟାଙ୍ଗଷ୍ଟର ହାଇଦର ଫେରାର ପଛରେ ରହିଛି ତା ପରିବାର ଲିଙ୍କ। ହାଇଦର ଫେରାରକୁ ନେଇ କଟକ ମଙ୍ଗଳାବାଗ ଥାନାରେ ଏତଲା ଦିଆଯାଇଛି। ଏତଲା ଦେଇଛନ୍ତି ସେଦିନ ଡାକ୍ତରଖାନାରେ ସୁରକ୍ଷା ଦାୟିତ୍ୱରେ ଥିବା କନେଷ୍ଟବଳ। ହାଇଦର ଫେରାର ହେବା ପୂର୍ବରୁ ତାକୁ ଭେଟିବା ପାଇଁ ପୁଅ ଏବଂ ଜ୍ୱାଇଁ ଆସିଥିବା ନେଇ ଏତଲାରେ ଉଲ୍ଲେଖ ରହିଛି। ସେପଟେ ଫେରାର ଗ୍ୟାଙ୍ଗଷ୍ଟର ହାଇଦରକୁ ଧରିବା ଲାଗି ତନାଘନା ଆରମ୍ଭ କରିଛି ପୋଲିସ। ପଶ୍ଚିମବଙ୍ଗ ଓଡ଼ିଶା ସୀମାରେ ଯାଞ୍ଚ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏଥିପାଇଁ ଗଠନ ହୋଇଛି 6ଟି ଟିମ୍। ସ୍ୱତନ୍ତ୍ର ଅଧିକାରୀ ଏବଂ ସାଦା ପୋଷାକଧାରୀ ପୁଲିସକୁ ଏଥିରେ ସାମିଲ କରାଯାଇଛି। ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ପୋଲିସ ଜୋରଦାର ଚଢ଼ାଉ କରିଛି। ଭୁବନେଶ୍ୱରର ସମସ୍ତ ପ୍ରବେଶ ପଥ, ପ୍ରସ୍ଥାନ ପଥକୁ ସିଲ୍ କରାଯାଇଛି। ରାଜ୍ୟର ସୀମା ରେଳପଥ ଉପରେ ନଜର ରଖାଯାଇଛି। ହାଇଦରକୁ ଧରିବା ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ ହୋଇସାରିଛି। ମେଡିକାଲର ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଇ ଜୋରଦାର ଚଢ଼ାଉ ଆରମ୍ଭ ହୋଇଛି। ପରିବାର ଲୋକେ ଏବଂ ନର୍ସକୁ ଖୁବ୍ ଶୀଘ୍ର ପଚରାଉଚରା କରାଯିବ ବୋଲି ଜଣାପଡ଼ିଛି। ହାଇଦର ମଞ୍ଚେଶ୍ୱର ଅଞ୍ଚଳ ଥିବା ଆଶଙ୍କା ପ୍ରକାଶ ପାଇବା ପରେ କିଛି ଆପାର୍ଟମେଣ୍ଟ ଏବଂ ହୋଟେଲରେ ଚଢ଼ାଉ କରାଯାଇଥିଲା, କିନ୍ତୁ ସେଠାରେ ହାଇଦର କିମ୍ବା ତା ସହଯୋଗୀଙ୍କର ପତ୍ତା ମିଳିନଥିଲା। ରେଳ ଷ୍ଟେସନରେ କଡ଼ାକଡ଼ି ଯାଞ୍ଚ କରାଯାଉଛି। କୋଲକାତା ଯାଇଛି କଟକ ପୁଲିସ ଏବଂ ମଙ୍ଗୁଳି ଚେକପୋଷ୍ଟରେ ପହଞ୍ଚି ସିସିଟିଭି ହାର୍ଡ ଡିସ୍କକୁ ମଧ୍ୟ ନେଇଯାଇଛି ପୋଲିସ। ସେହିପରି ହାଇଦରକୁ ଧରିବା ପାଇଁ କେନ୍ଦ୍ରାପଡ଼ା, ବାଲେଶ୍ୱରରେ ଯାଞ୍ଚ କରୁଛି ପୋଲିସ। ସେପଟେ ଆତ୍ମସମର୍ପଣ କଲା ହାଇଦରର ସହଯୋଗୀ ୟାକୁବ ଖାଁ। ସ୍ପେଶାଲ ସ୍କ୍ୱାଡ୍ ୟାକୁବକୁ ଉଠାଇ ନେଇଛି। ନେବା ସମୟରେ ଗଣମାଧ୍ୟମ କିଛି କୁହାଇ ଦେଲାନି ସ୍ପେଶାଲ ସ୍କ୍ୱାଡ୍। ହେଲେ ଏହାରି ଭିତରେ ୟାକୁବ କହିଛି ଯେ ହାଇଦର ଜାଣିଛି ଏବଂ ତାଙ୍କୁ ମେଡିକାଲରେ ଖାଦ୍ୟ ଯୋଗାଉଥିଲେ, ହେଲେ ସେ କୁଆଡ଼େ ଫେରାର ହୋଇଯାଇଛନ୍ତି ସେ ବିଷୟରେ ତାଙ୍କ ପାଖରେ କୌଣସି ସୂଚନା ନାହିଁ। କିନ୍ତୁ ବଡ଼ କଥା ଆସୁଛି, ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଯେଉଁ ଚିତ୍ର ସ୍କ୍ରିନ୍ରେ ରହିଛି, ଇଏ ହେଉଛି ମେଡିକାଲ ବେଡ୍ରେ ଥିବା ସମୟର ଚିତ୍ର। କିନ୍ତୁ ବଡ଼ କଥା ଆସୁଛି, ଯେତେବେଳେ କନେଷ୍ଟବଳ, ସୁରକ୍ଷା ଦାୟିତ୍ୱରେ ଥିବା କନେଷ୍ଟବଳ ଏନେଇ ଥାନାରେ ଏତଲା ଦେଇଛନ୍ତି ଏବଂ ଗୋଟିଏ ରୋଚକ ତଥ୍ୟ ମଧ୍ୟ ଦେଇଛନ୍ତି ଯେ ତାଙ୍କ ପରିବାର ବର୍ଗ ଆସିଥିଲେ ହାଇଦରକୁ ଭେଟିବା ପାଇଁ, ଯାହା ସବୁଠୁ ବଡ଼ କଥା, ପୁଅ ଏବଂ ଜ୍ୱାଇଁ ଆସିଥିଲେ ଭେଟିବା ପାଇଁ। ତେଣୁ ଏଭଳି ଏକ ଯେତେବେଳେ ଲିଙ୍କ, ଏଭଳି ଏକ ସୁରାଗ, ଯେତେବେଳେ ଏଭଳି ଏକ ଲିଡ୍ ମିଳୁଛି, ଏହାକୁ ନେଇ ମଧ୍ୟ ତଦନ୍ତକୁ ଆଗକୁ ବଢ଼ାଉଛି, ତଦନ୍ତକୁ ବ୍ୟାପକ କରୁଛି ଏବଂ ପରିବାରଙ୍କ ଭିତରେ ଗୋଟେ ସନ୍ଦେହ ବଢ଼ୁଛି ପୋଲିସର। ହୁଏତ ପରିବାର ବର୍ଗକୁ ବର୍ତ୍ତମାନ ଏଇ ଯେଉଁ ଛାନଭିନ ଚାଲିଛି, ପୋଲିସ ସ୍କାନର ଭିତରେ ମଧ୍ୟ ଏମାନଙ୍କୁ ନେଇପାରେ।
ତାର କ'ଣ ୟୁରୋଲୋଜି ସମ୍ବନ୍ଧୀୟ କ'ଣ ଥିଲା, ଯାହା ଅଛି ରେକର୍ଡ଼ ଇଏ କରିକି ରେଫର କରିକି ତାକୁ କରାହେଇଥିଲା। ସମ୍ବଲପୁର ହସ୍ପିଟାଲରୁ ତ ସେ ଯାଇଥିଲା ବୁର୍ଲା ହସ୍ପିଟାଲରୁ, ବୁର୍ଲା ହସ୍ପିଟାଲ ରେଫର କରିଥିଲେ, ସେଥିପାଇଁ ସୁପରିଟେଣ୍ଡ ତାକୁ ପଠେଇଥିଲେ ଇଏ କରିକିରି କଟକ। ତାର ଆମର ଟ୍ରିଟମେଣ୍ଟଟା ନିହାତି ଦରକାର ଥିଲା।
ବୁର୍ଲା ହସ୍ପିଟାଲରେ ମନା କରୁଛନ୍ତି ଯେ କୌଣସି ପ୍ରକାର ତାକୁ ଏଠାରୁ ରେଫର କରାଯାଇ ନାହିଁ। ତେଣୁ କାହିଁକି ନିର୍ଦ୍ଦେଶ ଦେଲେ ଜେଲ କର୍ତ୍ତୃପକ୍ଷ ତାକୁ ନବା ପାଇଁ କଟକ ହସ୍ପିଟାଲ?
ସେଇଟା ଆମେ ଦେଖୁଛୁ, ସେଇଟା ତଦନ୍ତରେ କ'ଣ ବାହାରୁଛି। ପୋଲିସ ଯଦି ଆମକୁ ସେଭଳିଆ ତଥ୍ୟ ଦେବ ଯେ ପ୍ରକୃତରେ ତାକୁ ରେଫର କରାଯାଇ ନାହିଁ, ପ୍ରକୃତରେ ଅଛି, ଆମେ ତାପରେ ତାକୁ ଅନୁସନ୍ଧାନ କରୁଛୁ। ପୋଲିସକୁ ଆମେ ସାହାଯ୍ୟ କରିବୁ। ଇନଭେଷ୍ଟିଗେସନ ଯେହେତୁ ପୋଲିସ କରୁଛି, ପୋଲିସର ତଦନ୍ତର ଯେଉଁଟା ବାହାରିବ, ନିର୍ଯାସ ବାହାରିବ, ସେଇଟାକୁ ଆମକୁ ଆସିଲେ ପ୍ରମାଣ, ତଥ୍ୟ ପ୍ରମାଣ ଆସିଲେ ସେ ମେରିଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ
ନିୟମ ଅଛି କି କୌଣସି ପ୍ରକାର ଯଦି ରୋଗୀ ଯଦି ଜେଲରେ କଏଦୀ କୌଣସି ପ୍ରକାର ରୋଗରେ ଆକ୍ରାନ୍ତ ହୁଏ, ତାହେଲେ ତାକୁ ଡାଇରେକ୍ଟ କଟକ ପଠାଇବା ନା ନିୟରେଷ୍ଟ ଯୋଉ
ନିୟରେଷ୍ଟ ହସ୍ପିଟାଲକୁ ଦିଆଯାଏ। ନିୟରେଷ୍ଟ ହସ୍ପିଟାଲ ରେଫର କଲେ, ମନେକର ସବ୍ ଡିଭିଜନ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଲା, ସବ୍ ଡିଭିଜନ ହସ୍ପିଟାଲ ହେଲେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ଯିବ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ରେଫର କଲେ ଅଲଗା ରେଫରାଲ ହାୟର ହସ୍ପିଟାଲକୁ ଯିବ। ତେଣୁ ସେଇଟା
ବୁର୍ଲାରୁ ଯାହା ଖବର ଆସିଛି, ବୁର୍ଲାରେ ମନା କରିଛନ୍ତି ଯେ କୌଣସି ପ୍ରକାର ହାଇଦରର ଏଠାରେ ଚିକିତ୍ସା କରାଯାଇ ନାହିଁ।
ନାଇଁ, ସେଇଟା ଆମ ପାଖରେ, ଶୁଣନ୍ତୁ, ଆମ ପାଖରେ ସେଭଳିଆ ତଥ୍ୟ କୌଣସି ଆମେ ହସ୍ତଗତ ଆମର ହୋଇନାହିଁ। ଆମ ପାଖରେ ତଥ୍ୟ ଇନଭେଷ୍ଟିଗେସନ ଡିସିପି କଟକ କରୁଛନ୍ତି। ତେଣୁ ଆମ ପାଖରେ ତଥ୍ୟ ଆସିଲା ପରେ ଯଦି ଆମର କାହାର ଲାପସେସ୍ ଥିବ ଜେଲ୍ ଡିପାର୍ଟମେଣ୍ଟ ତରଫରୁ, କାହାର ଷଡ଼ଯନ୍ତ୍ର ଥିବ କି କାହାର କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ଥିବ, ତେବେ ମେରିଟ୍ ଅନୁସାରେ ନିହାତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଜେଲ୍ ଭିତରେ ତାକୁ ଦିଆହେଇଥିଲା ମୋବାଇଲ ବୋଲି ଅଭିଯୋଗ।
ସେଟା ମୋ ପାଖରେ କୌଣସି ତଥ୍ୟ ନାହିଁ।
ଯେ ବଡ଼ କଥା ଆସୁଛି ଯେ ହାଇଦର ପ୍ରକୃତରେ କୁଆଡ଼େ ଗଲା, କେଉଁ ଜାଗାକୁ ଯାଇଛି, ଏନେଇ ମଧ୍ୟ ପଶ୍ଚିମବଙ୍ଗକୁ ଏକ ଟିମ୍ ଯାଇଛି। ବିଭିନ୍ନ ପ୍ରବେଶ ପଥ, ପ୍ରସ୍ଥାନ ପଥ ଉପରେ ନଜର ରଖିଛି ପୋଲିସ ଏବଂ 24 ଘଣ୍ଟିଆ ପଇଁତରା କରୁଛି, କିନ୍ତୁ ଏହାର ଭିତରେ କୌଣସି ମଧ୍ୟ ସୂଚନା ଆସିପାରୁନି। ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ କଟକ ପ୍ରତିନିଧି ଅଛନ୍ତି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, ଏହାର ଭିତରେ ପୋଲିସକୁ ଏକ କ୍ଲୁ ବା ଲିଡ୍ ମିଳୁଛି ଯେ ଜୋଇଁ ଆଉ ପୁଅ ଆସିଥିଲେ ହାଇଦରକୁ ଭେଟିବା ପାଇଁ ମେଡିକାଲକୁ, ତେଣୁ ହୁଏତ ସ୍ଥାନକୁ ଏବେ ପୋଲିସ ନେବ ତାଙ୍କ ପରିବାର ବର୍ଗକୁ, ହୁଏତ କିଛି ଠିକଣା ମିଳିପାରେ ହାଇଦର ବର୍ତ୍ତମାନ କୋଉଠି ରହିଛି।
ଦେଖନ୍ତୁ ଜ୍ୟୋତିପ୍ରକାଶ, ଯେତେବେଳେ ହାଇଦର କଟକ ଏସସିବି ମେଡିକାଲ ଫେରାର ହୋଇଯାଇଛି ଏବଂ ସେତେବେଳେ କାହାରି ପାଖରେ କିଛି ବି ଇନଫର୍ମେସନ ନଥିଲା। ତେଣୁ ବର୍ତ୍ତମାନ ଯେହେତୁ ଏଫଆଇଆର ପରେ ଯେହେତୁ ହାଇଦରକୁ ତାର ଭେଟିବା ପାଇଁ ପୁଅ ଏବଂ ଜୋଇଁ ଆସିଥିଲେ ଏବଂ ଯେଉଁଦିନ ପୁଅ ଜୋଇଁ ଆସିଥିଲେ ହାଇଦର ସେଇଦିନ ଫେରାର ହଉଛି, ନିହାତି ପାଇଁ ଇଏ ଗୋଟେ ବଡ ଦିଗ ବା ଏ ବଡ ଦିଗରୁ କେବଳ ପୋଲିସକୁ ସେମିତି ଯଥେଷ୍ଟ ପ୍ରମାଣ ପାଇବାର ଅଛି କି ହଁ, ପୁଅ ଏବଂ ଜୋଇଁ ହାଇଦରକୁ ଫେରାର କରିବାରେ ସହଯୋଗ କରିଛନ୍ତି। ଯାହା ଆପଣ କହୁଛନ୍ତି, ବର୍ତ୍ତମାନ ପୁଅ ଏବଂ ଜୋଇଁ ଯେହେତୁ ଭେଟିବା ପାଇଁ ଆସିଥିଲେ, ଯଦିଓ ପୋଲିସକୁ ଗୋଟେ ବଡ କ୍ଲୁ ମିଳିଛି, ହେଲେ ବର୍ତ୍ତମାନ ପୁଅ ଏବଂ ଜୋଇଁ ଅଛନ୍ତି କୋଉଠି? ଯଦି ପୁଅ ଏବଂ ଜୋଇଁ ବର୍ତ୍ତମାନ ଫେରାର ଥିବେ, ତେବେ କେଉଁ ନା କେଉଁଠି ପୋଲିସର ସନ୍ଦେହ ଦୃଢୀଭୂତ ହେବା ସହିତ ପୋଲିସର ଆହୁରି ଆଶା ମଧ୍ୟ ସଞ୍ଚାର ହବ ଯେ କେଉଁଠି ନା କେଉଁଠି ପୁଅ ଏବଂ ଜୋଇଁ ହାଇଦରକୁ ଫେରାର କରିବାରେ ସହଯୋଗ କରିଛନ୍ତି। ତେଣୁ ହାଇଦର ଫେରାର ହେବା ସହିତ ପୁଅ ଏବଂ ଜୋଇଁ ଯେଉଁ ଘରେ ରହିବା କଥା ବର୍ତ୍ତମାନ ସେଇ ଘରେ ନାହାନ୍ତି।
କିନ୍ତୁ ସୌମ୍ୟରଞ୍ଜନ, ଯେହେତୁ ମେଡିକାଲ ସିସିଟିଭି ରହିଛି, କେବେ ଆସିଥିଲେ, କ'ଣ ଇଣ୍ଟରାକ୍ସନ କରିଥିଲେ, କେତେ ସମୟ ରହିଥିଲେ ଏବଂ ସମସ୍ତ ତଥ୍ୟ ମଧ୍ୟ ସିସିଟିଭିରେ ମହଜୁଦ ଥିବ।
ଦେଖନ୍ତୁ ଜ୍ୟୋତିପ୍ରକାଶ, ଯାହା ଆପଣ କହୁଛନ୍ତି କି ସିସିଟିଭିରେ ତଥ୍ୟ ମହଜୁଦ ରହିଛି, ଦେଖନ୍ତୁ ସିସିଟିଭିରେ ନିଶ୍ଚିତ ଭାବେ ତଥ୍ୟ ମହଜୁଦ ରହିଛି। ହାଇଦରକୁ ଭେଟିବା ପାଇଁ କେଉଁମାନେ ଆସୁଥିଲେ, କେତେ ସମୟ ରହୁଥିଲେ ଏବଂ କେତେ ସମୟ ପରେ ସେମାନେ ବାହାରକୁ ଯାଉଥିଲେ, ଏସବୁ ସିସିଟିଭିରେ ରେକର୍ଡ ହୋଇଛି ଏବଂ ଏହା ପୋଲିସକୁ ଦିଆଯାଇଛି। ହେଲେ ବାସ୍ତବିକ ଯେଉଁମାନେ ଭେଟିବାକୁ ଆସିଥିଲେ ସେମାନେ ଭିତରେ କଣ ଆଲୋଚନା କରୁଥିଲେ ଏ କଥା କାହାରିକୁ ଜଣା ନାହିଁ। ହେଇପାରେ ଯେଉଁ ସୁରକ୍ଷାକର୍ମୀ ଦାୟିତ୍ୱ ଥିଲେ ବୋଧହୁଏ ତାଙ୍କ କାନରେ କିଛି କଥା ପଡିପାରେ କି ବାସ୍ତବିକ ତାଙ୍କ ସମ୍ପର୍କୀୟ ମାନେ ହାଇଦରଙ୍କ ସହିତ କଣ କଥା ହଉଛନ୍ତି। ଏବଂ ସମ୍ପର୍କୀୟଙ୍କୁ ଦେଖିଲା ପରେ ଯେତେବେଳେ ସେ ମେଡିକାଲ ବେଡରେ ଥିଲେ ସେତେବେଳେ ତାଙ୍କର ବ୍ୟବହାର କେମିତି ଥିଲା, ସ୍ୱାଭାବିକ ଭାବେ ବ୍ୟବହାର କରୁଥିଲେ ନା ଜଣେ ରୋଗୀ ହିସାବରେ ବ୍ୟବହାର କରୁଥିଲେ, ଏସବୁ କଥା ସୁରକ୍ଷାକର୍ମୀ ହିଁ ଜାଣିଥିବେ।
ନିଶ୍ଚିତ ଭାବରେ ସୌମ୍ୟରଞ୍ଜନ, ଏ ଯୋଉ ସାମଗ୍ରିକ ଘଟଣା ସାମ୍ନାକୁ ଆସୁଛି, କୋଉଠି ନା କୋଉଠି ଯେ ହାଇଦରକୁ ମୁକୁଳାଇବା ପାଇଁ ଗୋଟେ ବଡ଼ ଷଡ଼ଯନ୍ତ୍ର ହେଇଥିଲା। ପରିବାର ଲୋକେ ଆସିଛନ୍ତି, ଖୋଦ ତାଙ୍କ ପୁଅ ଏବଂ ଜ୍ୱାଇଁ ମଧ୍ୟ ଆସିଥିଲେ, ଯାହାକୁ ନେଇ ଅଧିକ ତଦନ୍ତ କରୁଛି ଏବଂ ଗୋଟେ ବଡ଼ ଖିଅ ମଧ୍ୟ ପୋଲିସ ପାଉଛି ଏବଂ ପୋଲିସର ତଦନ୍ତ ଉପରେ ସମସ୍ତଙ୍କ ନଜର ରହିଛି ଯେ ପ୍ରକୃତରେ ହାଇଦରକୁ କେବେ ପୋଲିସ ଧରୁଛି, ହାଇଦର କୋଉଠି ରହିଛି, ଇଏ ସବୁଠୁ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସବିଶେଷ ଆଲୋଚନା ପାଇଁ।